କଂଗ୍ରେସ ଭିତରେ ଅନ୍ତଃକନ୍ଦଳକୁ ନେଇ ପୁଣି ଜୋର ଧରିଲା ଚର୍ଚ୍ଚା। ଶଶି ଥରୁରଙ୍କ ସହ ରାହୁଲ ଗାନ୍ଧୀ ଏବଂ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ରୁଦ୍ଧଦ୍ୱାର ସାକ୍ଷାତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହି ସାକ୍ଷାତ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟରେ ହୋଇଥିଲା। ସୂଚନା ଅନୁସାରେ, ଏହି ବୈଠକ ସେତେବେଳେ ଅନୁଷ୍ଠିତ ହୋଇଛି, ଯେତେବେଳେ କେରଳ ବିଧାନସଭା ନିର୍ବାଚନ ପ୍ରସ୍ତୁତି ପାଇଁ ଆୟୋଜିତ ଅଖିଳ ଭାରତୀୟ କଂଗ୍ରେସ କମିଟି ଏଆଇସିସି ବୈଠକରେ ଥରୁର ଯୋଗ ଦେଇନଥିଲେ। ତେବେ ଥରୁର ଏହି ବୈଠକରେ ଯୋଗ ଦେଇପାରିବେନି ବୋଲି ପୂର୍ବରୁ ପାର୍ଟି ନେତାମାନଙ୍କୁ ମଧ୍ୟ କୁଆଡ଼େ ଜଣାଇ ଦେଇଥିଲେ। କାରଣ ତାଙ୍କର କେରଳ ଲିଟରେଚର ଫେଷ୍ଟିଭାଲକୁ ଯିବା ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଥିଲା। ଏଣୁ ସେ ବୈଠକକୁ ଆସିପାରିବେନି ବୋଲି କୁଆଡ଼େ ସୂଚିତ କରିଥିଲେ। ତେବେ ଗତକାଲିର ସାକ୍ଷାତ ଆଲୋଚନା ପରେ ଥରୁର ସୋସିଆଲ ମିଡିଆ ଏକ୍ସରେ ଏକ ଫଟୋ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ବରିଷ୍ଠ କଂଗ୍ରେସ ନେତାଙ୍କ ସହ ତାଙ୍କ ସାକ୍ଷାତ ଆଲୋଚନାକୁ ଏକ ସାର୍ଥକ ବାର୍ତ୍ତା ବୋଲି କହିଥିବା ବେଳେ ଏଥିପାଇଁ ରାହୁଲ ଓ ଖଡ଼ଗେଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଥରୁର ଏକ୍ସରେ ଲେଖିଛନ୍ତି ଯେ, ଆଜି ଅନେକ ବିଷୟରେ ଉତ୍ସାହଭରା ଓ ସାର୍ଥକ ଚର୍ଚ୍ଚା ନିମନ୍ତେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ। ଭାରତର ଲୋକଙ୍କ ସେବାରେ ଆଗକୁ ଅଗ୍ରସର ହେଉଥିବା ବେଳେ ଆମେ ସବୁ ଗୋଟିଏ ପୃଷ୍ଠାରେ ଅଛୁ। ଥରୁର ତାଙ୍କର ଏହି ପୋଷ୍ଟରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଥରୁର, ଖଡ଼ଗେ ଓ ରାହୁଲ ଗାନ୍ଧୀ ଏକତ୍ର ବସିଥିବାର ଦେଖାଯାଇଛନ୍ତି। ଅନ୍ୟପଟେ ଏହି ଭେଟଘାଟର ଗୋଟିଏ ଦିନ ପରେ ଶଶି ଥରୁର ଦଳ ଛାଡ଼ିବା ନେଇ ହେଉଥିବା କଳ୍ପନା ଜଳ୍ପନାକୁ ଖାରଜ କରି ସାର୍ବଜନୀନ ଭାବରେ କଂଗ୍ରେସ ପ୍ରତି ତାଙ୍କର ଆନୁଗତ୍ୟକୁ ଦୋହରାଇଛନ୍ତି। ଦଳ ଛାଡ଼ିବାର ସମ୍ପର୍କରେ ତାଙ୍କୁ ପ୍ରଶ୍ନ କରାଯିବା ପରେ ଥରୁର କହିଥିଲେ ଯେ ସେ କଂଗ୍ରେସରେ ରହିବେ। ସେ ଆହୁରି କହିଥିଲେ, ମୁଁ କଂଗ୍ରେସରେ ଅଛି ଏବଂ କୌଣସି ସ୍ଥାନକୁ ଯାଉନାହିଁ। ମୁଁ କେରଳ ଅଭିଯାନର ଅଂଶ ହେବି ଏବଂ ବିଜୟ ପାଇଁ କାମ କରିବି। ଆଗାମୀ କେରଳ ବିଧାନସଭା ନିର୍ବାଚନରେ ମୁଁ କଂଗ୍ରେସର ନେତୃତ୍ୱ ନେବାରେ ସର୍ବାଗ୍ରେ ରହିବି ବୋଲି କହିଛନ୍ତି ଥରୁର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।